ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ଭସାଣ ଉତ୍ସବ। ଦୀର୍ଘ 11 ଦିନର ଲୀଳାଖେଳା ପରେ ମେଲାଣି ନେବେ ମା। ଦେଖିବା ଏ ସମ୍ପର୍କିତ ଖବର। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ଭସାଣ ଉତ୍ସବ। ମିଳିତ ବଜାର କମିଟି ପକ୍ଷରୁ ଆୟୋଜିତ ଭସାଣ ଉତ୍ସବରେ ମୋଟ 38ଟି ମେଢ଼ ଯୋଗଦେବେ। ସକାଳ 9ଟାରୁ ଭସାଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତ ମେଢ଼ ଦିନ 10ଟା ସୁଦ୍ଧା ଦୁର୍ଗା ବଜାରଠାରେ ଏକାଠି ହୋଇ କ୍ରମାନ୍ୱୟରେ ଭସାଣ ଶୋଭାଯାତ୍ରାରେ ବାହାରିବେ। ବସ୍ଷ୍ଟାଣ୍ଡଠାରୁ 13ଟି ମେଢ଼ ନିଜ ନିଜ ସାହିରେ ପରିକ୍ରମା କରିବେ। ବାକି 25ଟି ମେଢ଼ ରାତି 10ଟା ସୁଦ୍ଧା ବାଜିଚୌକ ଛକ ଅତିକ୍ରମ କରିବେ। ରାତି 10ଟା ପରେ ସମସ୍ତ ଶବ୍ଦ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଭସାଣ ଲାଗି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସହରରେ ମୋଟ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏସ୍ପିଙ୍କ ପ୍ରତ୍ୟକ୍ଷ ତଦାରଖରେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି।
ପୋଲିସ ଫୋର୍ସ 15 ପ୍ଲାଟୁନ୍ ଅଛନ୍ତି, ଆଉ ହୋମଗାର୍ଡ଼ ଆମ ପାଖରେ 220 ଅଛନ୍ତି, ଆଉ ତାପରେ ଏଡ଼ିସନାଲ୍ ଏସ୍ପି 2 ଜଣ ଅଛନ୍ତି, ଡିଏସ୍ପି 8 ଜଣ ଅଛନ୍ତି, ଆଉ 16 ଜଣ ଇନ୍ସପେକ୍ଟର ଅଛନ୍ତି। ଆଉ ତା ବ୍ୟତୀତ ଟ୍ରାଫିକ୍ କନଷ୍ଟେବଳ 30 ଜଣ ଟ୍ରାଫିକ୍ କନଷ୍ଟେବଳ ଡ୍ୟୁଟିରେ ଲାଗିବେ, ହାବିଲଦାର ବି ଅଛନ୍ତି, ଏଏସ୍ଆଇ ସବ୍ ଇନ୍ସପେକ୍ଟର ଇଏ ମଧ୍ୟ ଆମ ପାଖରେ 36 ଜଣ, 37 ଜଣ ଅଛନ୍ତି।